ତ ଇଏ ବି ଗୋଟେ ଜିନିଷ ସନ୍ଦେହ ଆସୁଛି, ଜଣେ ଡ୍ୟୁଟି ଆୱାରରେ କାହିଁକି ପିନ୍ଧିବନି ୟୁନିଫର୍ମ, କାହିଁକି ପିନ୍ଧିବନି? ଏତେ ଦିନ ପିନ୍ଧୁଥିଲା, ହଠାତ୍ ହପ୍ତେ ଆଗରୁ କାହିଁକି ସେ କାଜୁଆଲ୍ ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କଲା? ତ ବହୁତ କିଛି ଜିନିଷ ଅଛି ଯେଉଁଟା ଆମକୁ ସନ୍ଦେହ ଘର ଭିତରେ ମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆଣୁଛି। କିଛି ଗୋଟେ ତା ସହିତ ମିସହେପେନ୍ ହେଇଛି ଯେଉଁଟା ଆମକୁ ଲୁଚଉଛନ୍ତି। ଏଇ ମେରାଇନ୍ ସିପ୍ ବାବଦରେ ଯେଉଁମାନଙ୍କର ନଲେଜ୍ ଥିବ, ଆପଣ ଡଗ୍ ସ୍କ୍ୱାଡ଼୍ ହେଲା, ଆପଣ ସିଙ୍ଗାପୁର ସରକାରକୁ ଇନଭଲ୍ଭ କରିକି ସାଇଣ୍ଟିଫିକ୍ ଟିମ୍ ହେଲା, ତାଙ୍କୁ ନେଇକି ୟାର ତଦନ୍ତ କରାଯାଉ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ କି ୟାର ସତ୍ୟତାଟା ବାହାରକୁ ଯେମିତି ଆସିପାରିବ। ସେ ସାର୍ଥକ ସହିତ କ'ଣ ଘଟିଛି ସେଇ 2-4 ଘଣ୍ଟା ଭିତରେ, ଯେଉଁଟା କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ମାନେ ସେ ପୁଣି ନିଜେ ଏକ୍ସଟେଣ୍ଡ କରିଛି ନିଜର ଇଏଟାକୁ, ସେ ଏକ୍ସଟେଣ୍ଡ କରିଛି। ତାକୁ ସେଲିଂ ଇଏଟାକୁ କମ୍ପ୍ଲିଟ୍ କରିବାର ଥିଲା ଆଉ ତାକୁ ମାସେ ଭିତରେ ପ୍ରମୋଟ୍ ହେବାର ଥିଲା। ମାନେ ବହୁତ କିଛି ସ୍ୱପ୍ନ ତାର ଥିଲା। କାହିଁକିନା ଆମେ ଜାଣିନୁ ଆକ୍ଚୁଆଲି ତା ସହିତ କ'ଣ ହେଇଛି, ସେ 2-4 ଘଣ୍ଟା ଭିତରେ ତା ସହିତ କ'ଣ ହେଇଛି, ଆମ ଛୁଆ କେଉଁଠି ଅଛି, ଆଉ ଯଦି ସେ ସିପ୍ ଭିତରେ ଅଛି ତ ତାକୁ ଖୋଜାଯାଉ। ଆଉ ସେମିତି ଏଡ଼େ ବଡ଼ ସିପ୍ଟା ଯେ ସିପ୍ର ଲେନ୍ଥ ଅଛି 250 ମିଟର ଲେନ୍ଥ ଅଛି, ବହୁତ ବଡ଼ ସିପ୍ଟେ, ତା ଭିତରେ 600ଟା କଣ୍ଟେନର୍ ଅଛି। ତ ଆମେ ଦୁଇ ଜଣ ଯେଉଁ ଯାଉଛୁ, ଆମକୁ ତ ଏତେ ଟେକ୍ନିକାଲ୍ ନଲେଜ୍ କିଛି ନାହିଁ। ଆମେ ଖାଲି ତଦନ୍ତଟା ଦେଖିବୁ, ଆମେ ଖୋଜିବୁ, ତାଙ୍କ ସହିତ କଥା ହେବୁ। କିନ୍ତୁ ଆମ ସହିତ ଗୋଟେ ଏମିତି ଗୋଟେ ଟିମ୍ ଦିଆଯାଉ ଯେଉଁମାନେ କି ଟେକ୍ନିକାଲି ସାଉଣ୍ଡ ଥିବେ। ସାଇଣ୍ଟିଫିକ୍ ଟିମ୍ ହେଲା, ଡଗ୍ ସ୍କ୍ୱାଡ଼୍ ହେଲା, ଏମାନେ ଯାଇକି ସେଠି ଡିପ୍ଲି ସର୍ଚ୍ଚ ଅପରେସନ୍ କଲେ ନିଶ୍ଚିତ ଭାବେ ସତ୍ୟତାଟା ଜଣାପଡ଼ିବ। କାହିଁକିନା ଟୋଟାଲି 22 କ୍ରୁ ମେମ୍ବର ଅଛନ୍ତି ଏଡ଼େ ବଡ଼ ସିପ୍ରେ। ଏଇଟା କୌଣସି ମାନେ ଅଲଗା ଇଏ ଆପଣଙ୍କର ପ୍ୟାସେଞ୍ଜର କ୍ରୁଜ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ଗୋଟେ କାର୍ଗୋ ସିପ୍ଟେ। ତ 22 କ୍ରୁ ମେମ୍ବର ଅଛନ୍ତି, ତ ନିଶ୍ଚିତ ଭାବେ ଜଣାପଡ଼ିବ।
ରାତି 10ରେ ପରିବାର ଲୋକଙ୍କ ସହିତ କଥା ହୁଅନ୍ତି ଆଉ ହସ ଖୁସିରେ କଥା ହୁଅନ୍ତି। କିନ୍ତୁ ଫେବୃଆରୀ 3 ତାରିଖ ଦିନ ପରିବାର ଲୋକଙ୍କୁ ଅନୁଭବ ହୁଏ ଓଡ଼ିଆ ପୁଅ ନାବିକ ସାର୍ଥକ ମହାପାତ୍ରଙ୍କ ସହିତ ଆଉ ଯୋଗାଯୋଗ ହୁଏନି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ଚିନ୍ତିତ ହୁଅନ୍ତି। ନିଖୋଜ ଥିବା ସାର୍ଥକ ମହାପାତ୍ର, ଓଡ଼ିଆ ପୁଅ ନାବିକ କାହିଁକି କେମିତି ନିଖୋଜ ହେଲେ, ପରିବାର ବର୍ତ୍ତମାନ ଚିନ୍ତାରେ। ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଫେବୃଆରୀ 3, ଆପଣ 2 ତାରିଖ ଦିନ ରାତିରେ କଥା ହେଇଛନ୍ତି, 3ରୁ ଆପଣ ଜାଣିଲେ ଯେ ପୁଅଙ୍କ ସହିତ ଆପଣ ଯୋଗାଯୋଗ ହେଇପାରୁନି।
ଫେବୃଆରୀ 2ରେ ସେ ମୋ ସାଙ୍ଗରେ କଥା ହେଇଥିଲା ରାତିରେ, ହ୍ୱାଟ୍ସଆପ୍ ଚାଟିଂ ବି କରୁଛୁ ଆମେ। ତାପରେ 3 ତାରିଖ ଦିନ ଗୋଟେ 5ଟା ବେଳକୁ ତାର ଗୋଟେ ସାଙ୍ଗର ଗୋଟେ କିଏ ଗୋଟେ ପିଲାଟେ ଫୋନ୍ କଲା ମୋତେ କି ସାର୍ଥକ ଆସିଛି କି? ମୁଁ କହିଲି ନାଇଁ, ତାର ସାଇନ୍ ଅପ୍ ହେଇନି, ତାର ମାର୍ଚ୍ଚରେ ସରିବ। ଆଉ ତୁମର ସରିଯାଇଛି? କହିଲା ହଁ, ମୋର ସରିଯାଇଛି। ତାପରେ ପଚାରିଲା, ହିନ୍ଦୀରେ କଥା ହେଉଥିଲା, ଦେହ କେମିତି ଅଛି, ଅଙ୍କଲଙ୍କ ଦେହ କେମିତି ଅଛି? ଠିକ୍ ଅଛି କହିଲି, ରଖିଦେଲା। ପୁଣି ସାଙ୍ଗେ ସାଙ୍ଗେ ପୁଣି କଲ୍ ବ୍ୟାକ୍ କଲା, କରିକି କହିଲା କି ମୁଁ ଭୁବନେଶ୍ୱର ଆସିବି ତ ଘର ଆଡ୍ରେସଟା କୁହ କହିଲା। ତାପରେ ମୁଁ ସୈନିକ ସ୍କୁଲ ପାଖରେ କହିଲି, ସେ ସୈନିକ ସ୍କୁଲଟା ବୋଧେ ବୁଝିପାରିଲେନି। ତାପରେ ମୁଁ କହିଲି ତୁମେ ଆସିଲେ ମୋତେ କଲ୍ କର, ମୁଁ ଆଡ୍ରେସ୍ କହିବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ମେସେଜ୍ କଲି, ନମ୍ବରଟା ତାର ସେଣ୍ଡ କଲି, ତୋର ସାଙ୍ଗଟା କିଏ ପଠଉଛି, ମାନେ ମୋତେ କଲ୍ କରିଥିଲା, ଅନନୋନ୍ ଲୋକ ପିଲା, ଘର ଆଡ୍ରେସ୍ କାହିଁକି ଦେବି ଭାବିକି ପୁଅକୁ ମେସେଜ୍ କଲି। ମେସେଜ୍ କଲା ପରେ ତାକୁ କଲ୍ ବି କଲି। କଲ୍ ମାନେ ଏବେ ବି ଯେମିତି କଲିଂ କଲିଂ ହେଇକି ରିଙ୍ଗ ହେଉଥିଲା, ସେତେବେଳେ ବି ରିଙ୍ଗ ହେଲା। ତ ସିଏ ମାନେ ଡ୍ୟୁଟିରେ ଥିଲାବେଳେ ଫୋନ୍ ୟୁଜ୍ କରେନି, ତ ସେଥିପାଇଁ ମୁଁ ଭାବିଲି ସେ ଦେଖିଲେ ମୋତେ କଲ୍ କରିବ ଆଉ ରଖିଦେଲି। ତାପରେ 7:30 ବେଳକୁ ମୋତେ ମାନେ କ୍ୟାପ୍ଟେନ୍, କ'ଣ ତାଙ୍କ ନାଁ ମନେ ପଡ଼ୁନି, ଭୁବନେଶ୍ୱରର, ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହିଁ ସେଲିଂ କରନ୍ତି, ହଁ, ଦେବାଶିଷ ପଟ୍ଟନାୟକ, ସିଏ ମୋତେ ଫୋନ୍ କଲେ ଯେ ଆପଣଙ୍କ ଘରଟା ପ୍ରଭୁଜୀ ସ୍କୁଲ ପାଖରେ କେଉଁଠି? ମୁଁ କହିଲି କାହିଁକି? ନା ମୁଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରୁ ଆସିଛି, ମୋତେ ପଠେଇଛନ୍ତି। ମୁଁ କହିଲି କ'ଣ ପାଇଁ ପଠେଇଛନ୍ତି? ନା ଆପଣଙ୍କୁ ଦେଖାହେଲେ କହିବି। ମୁଁ କହିଲି ମୁଁ ଭୁବନେଶ୍ୱରରେ ନାହିଁ। ନା ଆଉ ଘରେ ତ ଆଉ କିଏ ଥିବେ? ମୁଁ କହିଲି ନାଇଁ, ଘରେ କେହି ନାହାନ୍ତି, କ'ଣ ହେଇଛି କୁହନ୍ତୁ। ବେଳେବେଳେ ତାଙ୍କ ଚେକିଂ ଥାଏ, କିଛି କ୍ଲାରିଫିକେସନ୍ ପାଇଁ ଆସନ୍ତି, ଭେରିଫିକେସନ୍ ପାଇଁ। ତ ସେ ଆଉ ଥରେ ପଚାରିଲି, ସେ କହିଲେ ଦେଖାହେଲେ ଖାଲି କୁହାହେବ, ଆମର ରୁଲ୍ ଅଛି ସେ ଆମେ କହିପାରିବୁନି। ମୁଁ କହିଲି ଠିକ୍ ଅଛି, ମୁଁ କାଲି ସକାଳେ ଆସିଲେ ଦେଖାହେବ। ପୁଣି 5 ମିନିଟ୍ ପରେ ରଖିଦେଲେ ଫୋନ୍। 5 ମିନିଟ୍ ପରେ ମୋତେ ମାନେ ମନଟା ବୁଝିଲାନି, ମୁଁ ତାଙ୍କୁ ଆଉ ଥରେ ଫୋନ୍ କଲି। ମୁଁ କହିଲି କେଉଁ ରିଲେଟେଡ଼୍ ଆପଣ ଦେଖା କରିବାକୁ ଚାହୁଁଛନ୍ତି? ଆକ୍ଚୁଆଲି ମନଟା କାହିଁ ଭଲ ଲାଗୁନି, କୁହନ୍ତୁ।
ଯେ ଏତେ ରିକ୍ୱେଷ୍ଟ କଲେ ବି ସେ କିଛି କହିଲେନି। ତାପରେ ତାଙ୍କର ମୁମ୍ବାଇ ଅଫିସରୁ ଫୋନ୍ ଆସିଲା, ଉମେଶ କିଏ ବୋଧେ କରିଥିଲେ, କ୍ୟାପ୍ଟେନ୍ ଉମେଶ। ତ ସିଏ କହିଲେ କି ଆପଣ କେଉଁଠି ଅଛନ୍ତି କୁହନ୍ତୁ, ଆମ ଲୋକ ଦେଖା କରିବୁ। ମୁଁ କହିଲି ମୁଁ ବାହାରେ ଅଛି। ଏମିତି କହିଲାରୁ ସେ କେତେ ସମୟ ପରେ କହିଲେ ଯେ ସାର୍ଥକ ମିସିଂ ଅଛି। ମୁଁ ମିସିଂ ଅଛି, ମିସିଂ ଅଛି ମାନେ କ'ଣ ମିସିଂ ଅଛି? ସକାଳେ 8ଟା ବେଳେ, 8:30ରେ ଖୋଜିଲା ବେଳକୁ ତାଙ୍କୁ ଆମେ ରୁମ୍ରେ ଆଉ ପାଉନୁ, ସିପ୍ରେ ନାହିଁ ସେ। ସେତିକି କଥା ଜଣେଇଲେ। 4 ତାରିଖ ଦିନ ଗୋଟେ ମିସିଂ ଲେଟର୍ ସେ ଆଣିକି ମୋତେ ଦେଲେ।
କେବେଠୁ ସେ ଜବ୍ କଲେଣି?
ଆକ୍ଚୁଆଲି ସେ ତାର ଏଇଟା ଟୋଟାଲ୍ 17 ମନ୍ଥସ୍ ହେଇଗଲା ସେଲିଂ କରିବାଟା। ଏଇଟା ଆକ୍ଚୁଆଲି ସେ ଅଣ୍ଡର ଟ୍ରେନିଂ ଥିଲା, ଏଇଟା ତାର ଇଣ୍ଟର୍ନସିପ୍ ଥିଲା। ଟୋଟାଲ୍ ତାଙ୍କୁ ଏଜ୍ ଏ କ୍ୟାଡେଟ୍ 18 ମନ୍ଥସର ସେଲିଂ ଏକ୍ସପିରିଏନ୍ସ ଦରକାର। ତାର 17 ମାସ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ୟା ଆଗରୁ ପୂର୍ବରୁ ସେ ଦୁଇଟା ଭେସେଲ୍ ବି ଯାଇଛି ଡିଫରେଣ୍ଟ ଟାଇମ୍ରେ, ଦୁଇଟା ଅଲଗା ଭେସେଲ୍ରେ ବି କମ୍ପ୍ଲିଟ୍ କରିକି ଆସିଛି। ଏଇଟା ତାର ଥାର୍ଡ଼ ଭେସେଲ୍ ଥିଲା ଯେଉଁଥିରେ ତାର କମ୍ପ୍ଲିଟ୍ ହେବାର ଥିଲା। ତାର 4 ତାରିଖ ଦିନ ସରୁଥିଲା ଆକ୍ଚୁଆଲି, ଆଉ ସେ ଏକ୍ସଟେନସନ୍ ନେଇଥିଲା ଟିଲ୍ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ନେଇଥିଲା। ଏଇଥର କମ୍ପ୍ଲିଟ୍ କରିକି ତାକୁ ଆସିବାର ଥିଲା। ଆଉ ସେମ୍ ଜିନିଷ ସେ ମୋତେ ଯେଉଁଦିନ 2 ତାରିଖ ଦିନ ରାତିରେ ଆମେ କଥା ହେଇଥିଲୁ, ଆଉ ଭିଡ଼ିଓ କଲ୍ ମାଧ୍ୟମରେ ବି କଥା ହେଇଛୁ। ମୋ ସାନ ପୁଅ ଯିଏକି 11 ବର୍ଷର, ତା ସହିତ ସେ ବହୁତ ହସି ଖେଳିକି କଥା ହେଇଛି। ମୁଁ ସିଙ୍ଗାପୁର 11 ତାରିଖ ଦିନ ପହଞ୍ଚୁଛି ଆମ ଭେସେଲଟା, ଆଉ ତୋ ପାଇଁ କ'ଣ ଖେଳନା ନେବି, କାହିଁକିନା ସେ ଯେବେ ବି ବାହାରକୁ ଯାଏ ତା ପାଇଁ କିଛି ନା କିଛି ଧରିକି ଆସେ। ତ ତା ସହିତ ସେ ମାନେ କଥା ହେଇଥିଲା ଆଉ ସବୁ ଭଲ ଥିଲା, ହସ ଖୁସିରେ ଥିଲା ସେ ତା ସହିତ। ତ ହଠାତ୍ 3 ତାରିଖ ଦିନ ଆମକୁ ସନ୍ଧ୍ୟାରେ ଖବର ଆସୁଛି କି ସେ ମିସିଂ ହେଇଛି। ତ ମିସିଂ କେମିତି ହେଲା? ଏତେ ବଡ଼ ଜାହାଜ, ଗୋଟେ କଣ୍ଟେନର ସିପ୍, ଆଉ ଇଏ ଜର୍ସି ବହୁତ ବଡ଼ ଜାହାଜ, ଆଉ ଜାହାଜର ଜଣେ ମାନେ ଜଣେ ନିଜେ ନ ଚାହିଁଲେ ତାକୁ ଜଣେ ଠେଲିଲେ ହିଁ ସେ ପଡ଼ିପାରିବ। ଏମିତି ନୁହେଁ କି ଏଇଟା କୌଣସି ଡଙ୍ଗା ନୁହେଁ ଜଣେ ପଡ଼ିଗଲା ଇଏ କରିଗଲା। ତାପରେ ତାଙ୍କର ଯେଉଁ ଲେଟର୍ ଗୁଡ଼ା ଥିଲା, ଫାଷ୍ଟ ସେମାନେ ସବୁ 3 ତାରିଖର ଯେଉଁ ଲେଟର୍, ମିସିଂ ଲେଟର୍ ଆଣିକି ନାନୀକୁ 4 ତାରିଖ ଦିନ ସକାଳେ ଦେଇଥିଲେ, ସେ ଲେଟର୍ରେ ଥିଲା କି 6:15ରେ ତାକୁ ଲାଷ୍ଟ ଦେଖିଥିଲେ ବୋସନ କହିକି ଗୋଟେ ମାନେ ଗ୍ରେଡ୍, ତାଙ୍କର ନାଁଟା ବୋସନ ନୁହେଁ କିନ୍ତୁ ସେ ସିପ୍ର ଜଣେ ଅଛନ୍ତି ବୋସନ, ଦେଖିଥିଲେ 6:15ରେ ସାର୍ଥକ ତା କେବିନ୍ ଭିତରକୁ ଯାଉଛି। ତ ମୁଁ 4 ତାରିଖ ଦିନ ତାଙ୍କ ମୁମ୍ବାଇ ଅଫିସରେ ଯାଇକି ପହଞ୍ଚିକି ପଚାରିଲି କି CCTV footage କ'ଣ ଅଛି? CCTV footage ନା ତାର ଯେଉଁ ଏକୋମୋଡେସନ୍ ଏରିଆରେ CCTV ନାହିଁ, ଆମେ ଅଲଗା ଅଲଗା ଜାଗାରେ CCTV ଅଛି। ମୁଁ କହିଲି କେମିତି ଏକୋମୋଡେସନ୍ ଏରିଆରେ CCTV ନଥିବ? ତ ଆପଣ CCTV ଫୁଟେଜ୍ରୁ ଆପଣ ଦେଖିବେ। ଆଉ ତାର ମୋବାଇଲ କାହିଁକି ଟ୍ରେସିଂ ହେଉନି? ମୋବାଇଲଟା ତ ତା ମୋବାଇଲ ବି ମିଳୁନି ନା ତା ମୋବାଇଲ ବି ନାହିଁ। ତ ମୁଁ କହିଲି ଠିକ୍ ଅଛି, ତ ତା ମୋବାଇଲକୁ ଆପଣ କାହିଁକି ଟ୍ରେସ୍ କଲେନି? ତ ଲାଷ୍ଟ ମୋବାଇଲ କ'ଣ ଥିଲା, ଇଏ ଥିଲା, ତାର କଲିଂ ଡିଟେଲ୍ସ ଆପଣ କ'ଣ ଟ୍ରେସ୍ କଲେ? ତ ନେକ୍ସଟ ସେମାନେ 5 ତାରିଖ ଦିନ ଆଉ ଗୋଟେ ଲେଟର୍ କଲେ। ସେ ଲେଟର୍ରେ ସେମାନେ ଆଉ ପ୍ଲସ୍ ଆଉ ଗୋଟେ ଜିନିଷ ହେଲା କି ତାକୁ 8:30ରେ ଚିଫ୍ ଅଫିସର ଖୋଜିବା ପାଇଁ ଯାଇଛନ୍ତି, 8:50ରେ ତାଙ୍କୁ ଷ୍ଟିୱାର୍ଡ଼ ଯିଏ ବ୍ରେକଫାଷ୍ଟ ଦେବା ପାଇଁ ତା କେବିନ୍କୁ ଯାଇଛନ୍ତି। ଯେତେ ଦୂର ଆମେ ଜାଣିଛୁ ଆଉ ଇଏ ହିସାବରେ କି ଯେତେ ପର୍ଯ୍ୟନ୍ତ ଜଣେ ବେମାର ନ ପଡ଼ିବ ତା କେବିନ୍କୁ କେବେ ବି ଦିଆହେବନି। ତାଙ୍କର ଗୋଟେ ଜାଗା ଥିବ ଯେଉଁଥିରେ ସମସ୍ତେ ଯାଇକି ଇଏ କରନ୍ତି, ମାନେ ଆପଣ କ୍ୟାପ୍ଟେନ୍କୁ ସେ ଦେଉଥିବ କେବିନ୍ରେ, ଏକ୍ସେପ୍ଟ କ୍ୟାପ୍ଟେନ୍, ଚିଫ୍ ଅଫିସର ସମସ୍ତଙ୍କୁ ଯାଇକି ସେଠି ଖାଇବାକୁ ପଡ଼ିବ। ତ ସେ ତ କୌଣସି ପ୍ରକାର ବେମାର ନଥିଲା, ଆପଣ ତା କେବିନ୍କୁ କାହିଁ ଖାଇବାକୁ ଦେବା ପାଇଁ ଗଲେ? ତ ନେକ୍ସଟ ସେ 5 ତାରିଖ ଦିନ ଯେଉଁଦିନ ଆମକୁ ଚିଠି କରିଥିଲେ, ସେ ଚିଠିରେ ସେମାନେ ମେନସନ୍ କରୁଛନ୍ତି କି ମର୍ଣ୍ଣିଂ ଆୱାରରେ ଦେଖା ହେଇଥିଲା ସାର୍ଥକ କାଜୁଆଲ୍ ଡ୍ରେସ୍ରେ ମୋବାଇଲ ହାତରେ ଧରିକି ବାହାରକୁ ଯାଇଛନ୍ତି। ଦେଖନ୍ତୁ, ଏଠି ଜଣେ ସେ ଫାଷ୍ଟ ଲେଟରରେ ଭର୍ବାଲ ଇନଫର୍ମେସନ୍ର ଟାଇମ୍ ମେନସନ୍ କରୁଛନ୍ତି 6:15, ଆଉ ସେକେଣ୍ଡ ଲେଟରରେ CCTV ଫୁଟେଜ୍ର ଟାଇମ୍ ମେନସନ୍ ନ କରିକି ଇନ୍ ମର୍ଣ୍ଣିଂ ଆୱାର ଲେଖୁଛନ୍ତି। ମର୍ଣ୍ଣିଂ ଆୱାରଟା ତ it could be 4 AM, could be 5 AM, ଗୋଟେ ସ୍ପେସିଫିକ୍ ଟାଇମ୍ ଥିବ ନା CCTVର, କେଉଁ ସମୟରେ ଆପଣ ଦେଖିଛନ୍ତି। ତ ସେ ଜିନିଷ ସେମାନେ ମେନସନ୍ କରିନାହାନ୍ତି। ତ ନିଶ୍ଚିତ ଭାବେ କମ୍ପାନୀଙ୍କର କର୍ତ୍ତୃପକ୍ଷଙ୍କର ଏଇ ପ୍ରକାର ବାର୍ତ୍ତାଳାପରେ ଆମକୁ ସେମାନଙ୍କୁ ସନ୍ଦେହ ଘରରେ ସେମାନେ ଅଛନ୍ତି କି ନିଶ୍ଚିତ ଭାବେ ସେ ଆମକୁ କିଛି ଲୁଚଉଛନ୍ତି, କିଛି ଅଘଟଣ ତା ସହିତ ଘଟିଛି। ଆଉ ସେଇଟା ସେ ପ୍ରଥମ ଥର ପାଇଁ ସେ ଯାଇନି କି ସିପ୍କୁ, ଭେସେଲକୁ, କି ତାର କୌଣସି ଏକ୍ସପିରିଏନ୍ସ ନାହିଁ। ଆଉ ସେ ମାସେ ପରେ as a third officer promoted ହେଇଥାନ୍ତା, ଏ ଇନଫର୍ମେସନ୍ ବି ଆମକୁ ଦିଆହେଇଛି। ତା ବହୁତ ପ୍ରକାର ଜିନିଷ ଅଛି। ତାକୁ 7 ଦିନ ଆଗରୁ ତାକୁ କାଜୁଆଲ୍ ଡ୍ରେସ୍ରେ ରହିବା ପାଇଁ କୁହାହେଇଥିଲା। ତାକୁ କହିଲେ ତୁ ଥାର୍ଡ଼ ଅଫିସର ହେଇଯିବୁ ମାସେ ଭିତରେ, ଆଉ ତୁ ଏବେଠୁ କାଜୁଆଲ୍ ଡ୍ରେସ୍ରେ ରହ। ଯେତେବେଳେ ସେ ଭିଡ଼ିଓ କଲ୍ କରିଥିଲା ହପ୍ତେ ଆଗରୁ, ତ ତାକୁ ନାନୀ ପଚାରିଥିଲେ, ମା ବି ପଚାରିଥିଲେ, ତାର ଆଇମା ପଚାରିଥିଲେ କି କ'ଣ ବେଟା ୟୁନିଫର୍ମ କାହିଁ ପିନ୍ଧିନୁ? ନା, ମୋତେ ମୋ କ୍ୟାପ୍ଟେନ୍ କହିଛନ୍ତି କି ତୁ କାଜୁଆଲ୍ ଡ୍ରେସ୍ରେ ରହ, ଆଉ ଏବେ ତୁ ଥାର୍ଡ଼ ଅଫିସର ହେଇଯିବୁ, ତୋତେ ୟୁନିଫର୍ମ ପିନ୍ଧିବା ଦରକାର ନାହିଁ। ତ ଇଏ ବି ଗୋଟେ ଜିନିଷ ସନ୍ଦେହ ଆସୁଛି, ଜଣେ ଡ୍ୟୁଟି ଆୱାରରେ କାହିଁକି ପିନ୍ଧିବନି ୟୁନିଫର୍ମ, କାହିଁକି ପିନ୍ଧିବନି? ଏତେ ଦିନ ପିନ୍ଧୁଥିଲା, ହଠାତ୍ ହପ୍ତେ ଆଗରୁ କାହିଁକି ସେ କାଜୁଆଲ୍ ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କଲା? ତ ବହୁତ କିଛି ଜିନିଷ ଅଛି ଯେଉଁଟା ଆମକୁ ସନ୍ଦେହ ଘର ଭିତରେ ମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆଣୁଛି, କିଛି ଗୋଟେ ତା ସହିତ ମିସହେପେନ୍ ହେଇଛି ଯେଉଁଟା ଆମକୁ ଲୁଚଉଛନ୍ତି। ଆମେ CCTV footage ମାଗିଥିଲୁ, ଆମେ VDR voice data record ମାଗିଥିଲୁ, ଯେଉଁଟା ଆମକୁ ପ୍ରୋଭାଇଡ଼ କରାଯାଇ ନାହିଁ। ସେଇଟା କହୁଛନ୍ତି ଯେହେତୁ ଭେସେଲଟା ସିଙ୍ଗାପୁରରେ ପହଞ୍ଚିଲା ପରେ ଆପଣଙ୍କୁ ଏଇଟା ମିଳିବ। ତ ଏବେ ବି ଆମେ ଅନିଶ୍ଚିତତା ଭିତରେ ଅଛୁ। ଆଉ ଆମେ ଭାବୁଛୁ ଇନଡେପ୍ଥ ସର୍ଚ୍ଚ ହେଇନି, କାହିଁକିନା ମରିସସ୍ରେ ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଥିଲା ସେଇଟା ଭେସେଲର ବାହାର ସାଇଡ଼୍ରେ ହେଇଥିଲା, ଭେସେଲରେ ସେ ଇନଡେପ୍ଥ ସର୍ଚ୍ଚ ଅପରେସନ୍ ହେଇନି। ତ ଆମେ ଆମ ସରକାରଙ୍କୁ ମାନେ ଯେହେତୁ ସିଙ୍ଗାପୁର 15 ତାରିଖ ଦିନ ସି ପହଞ୍ଚିଯିବ, ଆମେ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଯଥାସମ୍ଭବ ଆମକୁ ସାହାଯ୍ୟ କରିଛନ୍ତି। ଆମେ ତାଙ୍କୁ ମାନେ ଗୋଟେ ଶେଷ ସାହାଯ୍ୟ ହିସାବରେ ମାଗୁଛୁ କି ସିଙ୍ଗାପୁର ସରକାରକୁ ଏଥିରେ ଇନଭଲ୍ଭ କରାଯାଉ, ଆଉ ଗୋଟେ ସ୍ପେଶାଲ ଟିମ୍ ସହିତ ଯେଉଁମାନେ ଟେକ୍ନିକାଲି ଏଇ ମେରାଇନ୍ ସିପ୍ ବାବଦରେ ଯେଉଁମାନଙ୍କର ନଲେଜ ଥିବ, ଆପଣ ଡଗ୍ ସ୍କ୍ୱାଡ଼ ହେଲା, ଆପଣ ସିଙ୍ଗାପୁର ସରକାରକୁ ଇନଭଲ୍ଭ କରିକି ସାଇଣ୍ଟିଫିକ୍ ଟିମ୍ ହେଲା, ତାଙ୍କୁ ନେଇକି ୟାର ତଦନ୍ତ କରାଯାଉ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ କି ୟାର ସତ୍ୟତାଟା ବାହାରକୁ ଯେମିତି ଆସିପାରିବ, ସେ ସାର୍ଥକ ସହିତ କ'ଣ ଘଟିଛି ସେଇ 2-4 ଘଣ୍ଟା ଭିତରେ, ଯେଉଁଟା କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଯେତେବେଳେ ଆପଣ ପୁଅଙ୍କ ସହିତ କଥା ହେଉଥିଲେ, ପ୍ରତିଦିନ କଥା ହେଉଥିଲେ, କେତେବେଳେ ଅନୁଭବ ହେଇଛି କି ନାଇଁ ପୁଅ ସହିତ କିଛି ଗୋଟେ ଘଟଣା ଘଟୁଛି ବା ପୁଅ ଟିକେ ଡିପ୍ରେସନରେ ଅଛନ୍ତି, କିଛି ଗୋଟେ ସିଚୁଏସନରେ ପୁଅ ଅଛନ୍ତି, ଏମିତି କିଛି ତାଙ୍କ ସ୍ୱରରୁ କିମ୍ବା ତାଙ୍କ ଶବ୍ଦରୁ ଅନୁଭବ କରିଥିଲେ କି?
ନା ନା, କେବେ ଯେବେ ବି ପଚାରିଛି ତୁ କେମିତି ଅଛୁ ବେଟା, ମୁଁ ବଢ଼ିଆ ଅଛି, ଫାଣ୍ଟାଷ୍ଟିକ୍, ମୋ କଥା ଭାବନି।
ଚାନ୍ସ ନାହିଁ। ସେ ସୈନିକ ସ୍କୁଲର ପିଲା, ସେ ସୈନିକ ସ୍କୁଲର ପିଲା, ଏଇ ସୈନିକ ସ୍କୁଲରୁ ସେ ପାସ୍ ଆଉଟ୍ ହେଇଛି। ଆଉ ସେ ମେଣ୍ଟାଲି ଫିଜିକାଲି ଭେରି ଷ୍ଟ୍ରଙ୍ଗ। ଆଉ ସେମିତି କିଛି ଜିନିଷ ହିଁ ନାହିଁ। ଯଦି ସେମିତି କିଛି ଥାନ୍ତା, ସେ ମୋ ଛୁଆ ସହିତ 10 ମିନିଟ୍ ପର୍ଯ୍ୟନ୍ତ ହସି ମଜା କାହିଁ କରିଥାନ୍ତା? ମାନେ ସେ ପୁଣି ନିଜେ ଏକ୍ସଟେଣ୍ଡ କରିଛି ନିଜର ଇଏଟାକୁ, ସେ ଏକ୍ସଟେଣ୍ଡ କରିଛି। ତାକୁ ସେଲିଂ ଇଏଟାକୁ କମ୍ପ୍ଲିଟ୍ କରିବାର ଥିଲା ଆଉ ତାକୁ ମାସେ ଭିତରେ ପ୍ରମୋଟ୍ ହେବାର ଥିଲା। ମାନେ ବହୁତ କିଛି ସ୍ୱପ୍ନ ତାର ଥିଲା।
ଯେତେବେଳେ ପୁଅଙ୍କ ସହିତ କଥା ହେଉଥିଲେ, ତାଙ୍କ ଷ୍ଟାଫ୍ କଲିଙ୍କ ସହିତ କେତେବେଳେ କଥାବାର୍ତ୍ତା ହେଇଛନ୍ତି ନା କେବଳ ପୁଅ ସହିତ ହିଁ କଥାବାର୍ତ୍ତା ହୁଅନ୍ତି?
ପୁଅ ସହିତ। ସେ ଯେତେବେଳେ କଲ୍ କରେ ନିଜ କେବିନକୁ ଆସିକି କଲ୍ କରେ। କେବିନରେ ସେ ଏକଲା ହିଁ ରହେ, ଆଉ କିଏ ନଥାନ୍ତି କେବିନରେ।
କେତେବେଳେ ତାଙ୍କ ଷ୍ଟାଫ୍ ମାନଙ୍କ ସହିତ କେତେବେଳେ ବି କଥା ହେଇନାହାନ୍ତି?
ନା ନା, କେବେ ବି। ମାନେ ଯେତେଟା ସିପ୍ ଗଲାଣି, 3ଟା ସିପ୍ ଗଲାଣି, କେବେ ବି ମୁଁ ଆଉ କାହା ସାଙ୍ଗରେ କେବେ କଣ୍ଟାକ୍ଟ ନଥିଲି, କେବେ କଥା କରେଇନି କି କାହାର ନମ୍ବର ବି ସେୟାର କରେନି କେବେ। ଏମର୍ଜେନ୍ସି ସମୟରେ କାହାକୁ କେବେ କଣ୍ଟାକ୍ଟ କରେନି କି ଦରକାର ନାହିଁ ମାମା, ସେ କାହାର ନମ୍ବର ଦେଇନି କେବେ ମୋତେ।
କେତେବେଳେ ଏମିତି ଭିଡ଼ିଓ କଲ୍ରେ କଥା ହେଲା ବେଳେ କିଏ ଷ୍ଟାଫ୍ ସାଥିରେ ରହିଥିବା ଏମିତି କିଛି?
ନାଇଁ ନାଇଁ, ମୁଁ କେବେ ଦେଖିନି।
ଏଇ ଘଟଣାଟି ଯେତେବେଳେ ଆପଣ ଫିଲ୍ କଲେ ଯେ କୋଉଠି ନା କୋଉଠି କିଛି ଗୋଟେ ହେଇଛି, ଆପଣ ଲିଗାଲି କିଛି ଆକ୍ସନ୍ ନେଲେଣି ଥାନା କିଛି?
ଆମେ ଆକ୍ଚୁଆଲି ଏଇଠି ଆମ ଲୋକାଲ ଥାନାରେ ଆମେ FIR register କରିଛୁ। ବାକି ଆମେ DG shipping କୁ ଆମେ ଲେଟର୍ କରିଥିଲୁ। DG shipping ଅଫିସକୁ ମୁଁ ପର୍ସନାଲି ମଧ୍ୟ ଯାଇଥିଲି, ତାଙ୍କୁ ବି ମୁଁ ଗୁହାରି କରିଥିଲି ତାଙ୍କର ପର୍ସନାଲ ଇନଭଲଭମେଣ୍ଟ ପାଇଁ। କାହିଁକିନା DG shipping ମାଧ୍ୟମରେ ହିଁ ଏ ଯେଉଁ RPSL ମାନେ ଅଛନ୍ତି, ଏଇ ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କୁ DG shipping ହିଁ କଣ୍ଟ୍ରୋଲ କରେ। ସେ ହେଉଛି ତାଙ୍କ ଷ୍ଟାଚ୍ୟୁଟାରୀ ଅଥରିଟି। ତ ତାଙ୍କ ପାଖରେ ଆମେ ଗୁହାରି କରିଥିଲୁ। ଆମ Minister of Home Affairs, Minister of External Affairs, ତାପରେ ଆମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆମର ଯେତିକି MP, MLA ସମସ୍ତଙ୍କୁ ଆମେ ଜଣାଇଥିଲୁ। ଆଉ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବି ଆମେ ଜଣାଇଥିଲୁ। ଆମେ ସବୁଆଡ଼ୁ ଆମକୁ ଚିଠି କରିଥିଲୁ ସେମାନଙ୍କୁ, ଏବେ ବି ମଧ୍ୟ ଚିଠି କରୁଛୁ। ଆମକୁ ଏତେ ପର୍ଯ୍ୟନ୍ତ ସହଯୋଗ ମିଳିଛି, ଏମିତି ନୁହେଁ କି ମିଳିନି। ଆମକୁ ପବ୍ଲିକଠୁ ବି ସହଯୋଗ ମିଳିଛି। ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ଜଣ ପାଖକୁ ଆମ କଥା ଯାଇଛି, ସମସ୍ତଙ୍କର ସହାନୁଭୂତି ଆମ ସହିତ ଅଛି। ଏତେ ପର୍ଯ୍ୟନ୍ତ ଆମର ସେ ଗୋଟିଏ ଜିନିଷ କି ଆମ ଛୁଆ ଆମକୁ ମିଳିଯାଉ, କାହିଁକିନା ଆମେ ଜାଣିନୁ ଆକ୍ଚୁଆଲି ତା ସହିତ କ'ଣ ହେଇଛି, ସେ 2-4 ଘଣ୍ଟା ଭିତରେ ତା ସହିତ କ'ଣ ହେଇଛି, ଆମ ଛୁଆ କେଉଁଠି ଅଛି। ଆଉ ଯଦି ସେ ସିପ୍ ଭିତରେ ଅଛି ତ ତାକୁ ଖୋଜାଯାଉ। ଆଉ ସେମିତି ଏଡ଼େ ବଡ଼ ସିପ୍ଟା ଅଛି, ସିପ୍ର ଲେନ୍ଥ ଅଛି 250 ମିଟର ଲେନ୍ଥ ଅଛି, ବହୁତ ବଡ଼ ସିପ୍ଟେ, ତା ଭିତରେ 600ଟା କଣ୍ଟେନର ଅଛି। ତ ଆମେ ଦୁଇ ଜଣ ଯେଉଁ ଯାଉଛୁ, ଆମକୁ ତ ଏତେ ଟେକ୍ନିକାଲ ନଲେଜ କିଛି ନାହିଁ। ଆମେ ଖାଲି ତଦନ୍ତଟା ଦେଖିବୁ, ଆମେ ଖୋଜିବୁ, ତାଙ୍କ ସହିତ କଥା ହେବୁ। କିନ୍ତୁ ଆମ ସହିତ ଗୋଟେ ଏମିତି ଗୋଟେ ଟିମ୍ ଦିଆଯାଉ ଯେଉଁମାନେ କି ଟେକ୍ନିକାଲି ସାଉଣ୍ଡ ଥିବେ, ସାଇଣ୍ଟିଫିକ୍ ଟିମ୍ ହେଲା, ଡଗ୍ ସ୍କ୍ୱାଡ଼ ହେଲା, ଏମାନେ ଯାଇକି ସେଠି ଡିପଲି ସର୍ଚ୍ଚ ଅପରେସନ୍ କଲେ ନିଶ୍ଚିତ ଭାବେ ସତ୍ୟତାଟା ଜଣାପଡ଼ିବ। କାହିଁକିନା ଟୋଟାଲି 22 କ୍ରୁ ମେମ୍ବର ଅଛନ୍ତି ଏଡ଼େ ବଡ଼ ସିପ୍ରେ। ଏଇଟା କୌଣସି ମାନେ ଅଲଗା ଇଏ ଆପଣଙ୍କର ପ୍ୟାସେଞ୍ଜର କ୍ରୁଜ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ଗୋଟେ କାର୍ଗୋ ସିପ୍ଟେ। ତ 22 କ୍ରୁ ମେମ୍ବର ଅଛନ୍ତି, ତ ନିଶ୍ଚିତ ଭାବେ ଜଣାପଡ଼ିବ କ'ଣ ହେଇଛି।
ଆଉ ତାଙ୍କର CCTV footage, ତାଙ୍କର BDR, ଏଇସବୁ ରେକର୍ଡ଼କୁ ଯାଞ୍ଚ କରାହେଲେ, ତାଙ୍କର ଲଗବୁକ୍ ଯାଞ୍ଚ କରାହେଲେ ବହୁତ କିଛି ଜିନିଷ ତଥ୍ୟ ବାହାରକୁ ଆସିବ।
ଯେମିତି କହିଲେ ଯେ ଆପଣ ସମସ୍ତଙ୍କୁ ଚିଠି କଲା ପରେ କିଛି କିଛି ଆଂଶିକ ସହଯୋଗ ମିଳିଛି, କିନ୍ତୁ ଯେତେ ସମୟ ଗଡ଼ି ଗଡ଼ି ଯିବ ସେତେ ଆପଣଙ୍କର ଯେଉଁ କେସ୍ଟି କି ଯେଉଁ ସାର୍ଥକ ମହାପାତ୍ର ଯେଉଁ ସିଚୁଏସନରେ ଅଛନ୍ତି, ହୁଏତ ତାଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବଢ଼ି ବଢ଼ି ଯାଇପାରେ। ତେଣୁକରି କୁଇକଲି ଆଉ ଜଲ୍ଦି ଆପଣଙ୍କର ରିକଭରି ହେବା ଦରକାର, ସାର୍ଥକ ମହାପାତ୍ର ପୁଣି ଘରକୁ ଫେରିବା ଦରକାର, ଯେମିତି ହସି ହସି ଯାଇଥିଲେ ହସି ହସି ଫେରିବା ଦରକାର। ସେଇଥିପାଇଁ ଆପଣ କ'ଣ କହିବେ ସରକାରଙ୍କୁ? ଯେହେତୁ ଆପଣ ସରକାରଙ୍କର ସମସ୍ତଙ୍କ ପାଖକୁ ଲେଟର କରିସାରିଲେଣି, ଆଂଶିକ ବି କିଛି ବି ହଉ ଆପଣ ସହଯୋଗ ମିଳିଛି, କିନ୍ତୁ ପରଫେକ୍ଟଲି ଆଉ ଭଲ ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର ଆଉ ସାର୍ଥକ ମହାପାତ୍ର ପୁଣି ଫେରିବା ଦରକାର। କ'ଣ କହିବେ, କାହାକୁ କାହାକୁ ଆପଣ ଅନୁରୋଧ କରିବେ ବା କହିବେ?
ଆମେ Ministry of External Affairs, Ministry of Home Affairs, ଆଉ ଆମେ PMO ଅଫିସକୁ ବି ଜଣେଇଛୁ, ଆଉ ପ୍ରେସିଡେଣ୍ଟ ଅଫିସକୁ ବି ଆମେ ଲେଟର୍ କରିକି ଜଣେଇଛୁ, ଆଉ ଯେତିକି ଡେଜିଗ୍ନେଟେଡ଼ ଅଥରିଟି ଅଛନ୍ତି ସମସ୍ତଙ୍କୁ, DG shipping ସମସ୍ତଙ୍କୁ ଆମେ ଜଣେଇଛୁ। ଆମର ସେ ଗୋଟିଏ ରିକ୍ୱେଷ୍ଟ ଅଛି କି ଆପଣ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି, ସବୁ ପ୍ରକାର ଟେକ୍ନିକାଲ, ସାଇଣ୍ଟିଫିକ୍ ସମସ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆପଣ ସେଠିକି ପଠାନ୍ତୁ, ନହେଲେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଇନଭଲ୍ଭ କରନ୍ତୁ। ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଯଦି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଡ଼ୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ପ୍ରତି ଗୋଟେ ରିକ୍ୱେଷ୍ଟ ଯିବ, ଆଉ ନିଶ୍ଚିତ ଭାବେ ସେମାନେ ଯଦି ଇନଭଲ୍ଭ ହେବେ, ଏହାର ପ୍ରକୃତ ସତ୍ୟତାଟା ବାହାରକୁ ଆସିପାରିବ ଆଉ ଆମ ଛୁଆ ଆମକୁ ନିର୍ଦ୍ଦିଷ୍ଟ ଛୁଆ ମିଳିପାରିବ। କାହିଁକିନା ଗୋଟେ ସେ କୌଣସି ବସ୍ତୁ ନୁହେଁ ଯେ ସିପ୍ରୁ ମିସିଂ ହେଇଯିବ। କାହିଁକିନା ଏଡ଼େ ବଡ଼ ସିପ୍ରେ CCTV footage ଥିବ, ଗୋଟେ ଛୋଟ ପାନ ଦୋକାନ, ଗୋଟେ ଛୋଟ ଦୋକାନରେ ବି ଲୋକ CCTV ଲଗାଉଛନ୍ତି, ଆଉ ସିପ୍ଟା ତ ଏତିକି ବଡ଼ ସିପ୍ଟେ, ତ କାର୍ଗୋ ସିପ୍ଟେ ତାଙ୍କର CCTV ଥିବ, ନିଶ୍ଚିତ ଭାବେ ସେଟାକୁ ତଦନ୍ତ କଲେ ସେ ଆସିବ।
ପୁଅକୁ ଫେରି ପାଇବା ପାଇଁ କ'ଣ କହିବେ ଶେଷରେ ସରକାରଙ୍କୁ ହଉ କିମ୍ବା ପ୍ରଶାସନକୁ ହଉ, ଯେଉଁ ଯେଉଁ ସିଙ୍ଗାପୁର ସରକାର ହୁଅନ୍ତୁ କି ଭାରତର ସରକାରଙ୍କୁ, ଶେଷରେ ଆପଣ କ'ଣ କହିବେ? ଯେହେତୁ ଆପଣଙ୍କ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଲେଟର କରିସାରିଲେଣି, FIR ଦେଇସାରିଲେଣି, ଯାଇକି ବି ଆପଣଙ୍କୁ ଆଂଶିକ ସରକାରଙ୍କ ତରଫରୁ ସହଯୋଗ ମିଳିଛି, କିନ୍ତୁ ଶୀଘ୍ର କରିବା ପାଇଁ, କୁଇକ୍ କରିବା ପାଇଁ କ'ଣ କହିବେ?
ସମସ୍ତଙ୍କୁ ନିବେଦନ କରିବୁ କି ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆମେ କେମିତି ଏଇ ଯେଉଁ ଯିବୁ ସିଙ୍ଗାପୁର, କେମିତି ସେଥିରେ ଆମ ଛୁଆକୁ ପାଇପାରୁ, ସମସ୍ତେ ପ୍ରାର୍ଥନା କରନ୍ତୁ, ସେତିକି କହିବି।
ଇଏ ଶୁଣୁଥିଲେ ଯିଏ ନିଖୋଜ ଅଛନ୍ତି ନାବିକ ସାର୍ଥକ ମହାପାତ୍ରଙ୍କ ଘର ଲୋକଙ୍କ କଥା, ମାଆଙ୍କ କଥା, ସେ ବୋଧେ ମାମୁଁ ହେବେ, ମାଆଙ୍କ ଆଉ ମାମୁଁଙ୍କ କଥା। ଯେତେବେଳେ ଫେବୃଆରୀ 3 ତାରିଖରୁ ତାଙ୍କୁ ଜଣାପଡ଼ିଲା, କଥା ଆସିଲା ତାଙ୍କ ପାଖରେ ଯେ ପୁଅ ମିସିଂ ଅଛନ୍ତି, ସେଇ ଦିନଠାରୁ ସେ ଚିନ୍ତିତ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରୟାସ ଜାରି ରହିଛି ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। ସିଏ ବି ଏବେ ଚିନ୍ତିତରେ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନ ସନ୍ଦେହ ଘେରକୁ ଟାଣି ନେଉଛି, ଯେଉଁ କମ୍ପାନୀର ଲେଟର ହେଉ କିମ୍ବା ଯାଞ୍ଚ କରିବା ପ୍ରକ୍ରିୟା ହେଉ, ଏ କ୍ଷେତ୍ରରେ ଯଦି ଦେଖିବା ତାଙ୍କୁ ଭଲ ଭାବରେ ଆତ୍ମସନ୍ତୋଷଜନକ ନ୍ୟାୟ ମିଳିପାରି ନାହିଁ କିମ୍ବା ସାର୍ଥକ ମହାପାତ୍ର ଯିଏ ନିଖୋଜ ଅଛନ୍ତି ପ୍ରକୃତରେ ସେ କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, କେଉଁଠି ଅଛନ୍ତି, ଏତେ ବଡ଼ ଜାହାଜ ଭିତରେ କେମିତି ମିସିଂ ଅଛନ୍ତି, ସେ ପ୍ରଶ୍ନବାଚୀ ବି ତାଙ୍କ ମନରେ ଏ ଭିତରେ ଆସୁଛି। କିନ୍ତୁ ୟା ପରେ ବି ସିଏ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସିଙ୍ଗାପୁର ସରକାରଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ଆଉ ଭରସା ଅଛି ଯେ ପୁଣି ଥରେ ନିଖୋଜ ନାବିକ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କୁ ଫେରି ପାଇବେ ଆଉ ନ୍ୟାୟ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।